ଗୁରୁତର ହୋଇ ଡାକ୍ତରଖାନା ଆସିଥିଲେ ରୋଗୀ, କିନ୍ତୁ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ଡାକ୍ତର, ଆଉ ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ମିରଟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଦୁର୍ଘଟଣାରେ ଆହତ ହୋଇ ରୋଗୀ ଏମର୍ଜେନ୍ସି ୱାର୍ଡରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ଡାକ୍ତରବାବୁ ଏସି ସାମ୍ନାରେ ଟେବୁଲ ଉପରେ ଗୋଡ଼ ମେଲାଇ ଶୋଇ ରହିଥିଲେ। ପରିବାର ଲୋକେ ବାରମ୍ବାର ଅନୁରୋଧ କରୁଥିଲେ, କିନ୍ତୁ ମେଡିକାଲ ଷ୍ଟାଫଙ୍କ କାହାରି ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ଅଧିକ ରକ୍ତସ୍ରାବ ହେବା ଯୋଗୁଁ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଏହି ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ଲାଲା ଲାଜପତ ରାୟ ମେମୋରିଆଲ ମେଡିକାଲ କଲେଜରେ ଘଟିଛି। ମୃତକଙ୍କ ନାମ ସୁନୀଲ କୁମାର। 27 ଜୁଲାଇ ରାତିରେ ଏକ ଅଜଣା ଗାଡ଼ି ତାଙ୍କ ବାଇକକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଏହାପରେ ପରିବାର ଲୋକ ସୁନୀଲକୁ ମେଡିକାଲ କଲେଜକୁ ନେଇ ଆସିଥିଲେ। ରୋଗୀଙ୍କର ଗୁରୁତର ଅବସ୍ଥା ଦେଖି ପରିବାର ଲୋକ ମେଡିକାଲ ଷ୍ଟାଫକୁ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ହସ୍ପିଟାଲରେ ଡ୍ୟୁଟିରେ ଥିବା ଡାକ୍ତର ଶୋଇ ରହିଥିଲେ। ତାଙ୍କୁ ଉଠାଇବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ହେଲେ ଡାକ୍ତର ଉଠିନଥିଲେ। ଏହି ସମୟରେ ଅନ୍ୟ ମେଡିକାଲ ଷ୍ଟାଫ ମଧ୍ୟ କୌଣସି ସାହାଯ୍ୟ କରିନଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ମେଡିକାଲ କଲେଜରେ ଡ୍ୟୁଟିରେ ଥିବା ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କୁ ଏସି ସାମ୍ନାରେ ଶୋଇଥିବା ଦେଖାଯାଉଛି। ତାଙ୍କର ଗୋଟିଏ ଗୋଡ଼ ପାଖ ଟେବୁଲ ଉପରେ ରହିଥିଲା ଏବଂ ପୀଡ଼ିତ ସୁନୀଲ କୁମାରଙ୍କ ପରିବାର ଚିକିତ୍ସା ପାଇଁ ଅନୁରୋଧ କରୁଥିଲେ। ଘଟଣା ଗୁରୁତର ହେବା ଦେଖି ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କୁ ନିଲମ୍ବନ କରାଯାଇଛି। ପରିବାରର ଅଭିଯୋଗ ଅନୁସାରେ ତଦନ୍ତ ପାଇଁ ଏକ 3 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି।
इसमें एक्चुअली ये एक सुबह वीडियो वायरल हुआ था, जिसमें कि ये दिखाया गया था कि कोई जो है वहाँ पे मरीज गया था रात में, जो इसका एक्सीडेंट हुआ था, और वो जो है उसकी हेल्प मांग रहा था और ये डॉक्टर वहाँ पे जूनियर डॉक्टर थे, वो सो रहे थे। तो उसका प्रथम दृष्टया संज्ञान लेकर के दो डॉक्टरों को जो ड्यूटी में थे उनको सस्पेंड कर दिया गया है और एक जांच कमेटी उसकी बना दी गई है। तुरंत हम लोगों ने कर दिया था। बाकी हम लोग जो है रिपोर्ट ले रहे हैं उसकी और जैसा भी होगा वैसे आगे हम लोग आगे की कार्रवाई करेंगे।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।